ଟାଙ୍ଗୀ କୋର୍ଟରେ ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କୋର୍ଟରେ କାର୍ଯ୍ୟବନ୍ଦ ଯୋଗୁଁ ହୋଇପାରୁନାହିଁ କୌଣସି ମକଦ୍ଦମାର ବିଚାର। ଆନ୍ଦୋଳନରେ ବସିଛନ୍ତି ଟାଙ୍ଗୀ ଓକିଲ ସଂଘ। ଦିନେ ନୁହେଁ କି 2-4 ଦିନ ନୁହେଁ, ଦୀର୍ଘ 7 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ଟାଙ୍ଗୀ ଓକିଲ ସଂଘ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବ୍ଲକ ଏରିଆରେ ଗୋଟିଏ ଗୋଟିଏ ଗ୍ରାମ୍ୟ ନ୍ୟାୟାଳୟ ଖୋଲାଯାଇଛି। ସେହି ଆଧାରରେ ଟାଙ୍ଗୀରେ ଯେଉଁ କାର୍ଯ୍ୟ ନ୍ୟାୟାଳୟ ଖୋଲାଯାଇଛି, 2013 ମସିହାରେ ଟାଙ୍ଗୀରେ ଗ୍ରାମ୍ୟ ନ୍ୟାୟାଳୟ ଖୋଲାଯାଇଥିଲେ ମଧ୍ୟ 2014 ମସିହାରେ ଟାଙ୍ଗୀ କୋର୍ଟକୁ ଜେଏମ୍ଏଫ୍ସି ଓ କଗ୍ନିଜାନ୍ସ କ୍ଷମତା ହୋଇଅଛି। ସେହିଦିନଠାରୁ ଅଦ୍ୟାବଧି ଟାଙ୍ଗୀ ବ୍ଲକର ଛଅ ଗୋଟି ପଞ୍ଚାୟତ, ଯାହାକି ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ଥାନା ଅଧୀନରେ ରହିଛି, ସେହିସବୁ ପଞ୍ଚାୟତ ଇଲାକାରେ ହେଉଥିବା ମାଲି ମକଦ୍ଦମାର ରେକର୍ଡ ଖୋର୍ଦ୍ଧା କୋର୍ଟରୁ ଟାଙ୍ଗୀ କୋର୍ଟକୁ ହସ୍ତାନ୍ତର ହୋଇନାହିଁ ଏବଂ ଏହି ଛଅଟି ପଞ୍ଚାୟତର ମୁଦଲାମାନଙ୍କୁ ଟାଙ୍ଗୀ କୋର୍ଟକୁ ଚାଲାଣ ନହେବା ନେଇ ଆନ୍ଦୋଳନକୁ ଓହ୍ଲାଇଛି ଟାଙ୍ଗୀ ଓକିଲ ସଂଘ।
ମୋ ନାମ ହେଲା ଭାସ୍କର ପ୍ରସାଦ ମହାନ୍ତି, ପୂର୍ବତନ ସଭାପତି, ଟାଙ୍ଗୀ ଲୟର୍ସ ବାର ଆସୋସିଏସନ୍, ଟାଙ୍ଗୀ।
କ'ଣ କହିବେ, ଆଜି ଓକିଲମାନେ ଟାଙ୍ଗୀ କୋର୍ଟରେ କାର୍ଯ୍ୟବନ୍ଦ କରି ଏକ ଆନ୍ଦୋଳନାତ୍ମକ ପନ୍ଥା ନେଇଛନ୍ତି ବା ଧାରଣା ଦେଇଛନ୍ତି, କ'ଣ କହିବେ, କ'ଣ ହେଇଛି ଘଟଣା?
ଟାଙ୍ଗୀ ଆମର ଯେଉଁ ଗ୍ରାମ ନ୍ୟାୟାଳୟ 2013 ମସିହା ଅକ୍ଟୋବର ମାସରୁ ଆମର ପ୍ରତିଷ୍ଠା ହେଲାଣି। 2014 ମସିହାରେ ଆମର କଗ୍ନିଜାନ୍ସ ପାୱାର ଆସିଲା ଏବଂ 2015 ମସିହାରୁ ମୁଦ୍ରା ସବୁ ପୁଟଅପ୍ ହେଲା ଆମ କୋର୍ଟରେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମ ଟାଙ୍ଗୀ ପଞ୍ଚାୟତ ସମିତି ଅଣ୍ଡରରେ ଯେଉଁ ସବୁ ପଞ୍ଚାୟତ ରହିଲା, ସେଥିମଧ୍ୟରୁ ଆମର ଜଙ୍କିଆ ଥାନା ଅଣ୍ଡରରେ ଛଅଟି ପଞ୍ଚାୟତ, ଯିଏକି ବର୍ତ୍ତମାନ ସେଇ ଛଅଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଟାଙ୍ଗୀ କୋର୍ଟକୁ ଆସିପାରୁନାହିଁ। ଚିଲିକା କୋର୍ଟ ଜାନୁଆରୀ ମାସରୁ ଉଦ୍ଘାଟନ ହେଇକି ସେ ସରିଲାଣି, କିନ୍ତୁ ଆମ ଟାଙ୍ଗୀ କୋର୍ଟରୁ ଆଠଟା ପଞ୍ଚାୟତ ସେପଟକୁ ଗଲା, କିନ୍ତୁ ଏପଟୁ ଛଅଟା ପଞ୍ଚାୟତ ଆମର ଆସିପାରିଲା ନାହିଁ। ଏଥି ବିଷୟ ନେଇ ଆମେ ଜିଲ୍ଲା ଜଜ୍ ଏବଂ ଆମର ହାଇକୋର୍ଟର ରେଜିଷ୍ଟର, ଚିଫ୍ ଜଷ୍ଟିସ୍ ମଧ୍ୟ ଦେଖା କଲା ପରେ ମଧ୍ୟ ବି ସେମାନେ ପ୍ରତିଶ୍ରୁତି ଦେଲେ, ହଁ, ଟାଙ୍ଗୀକୁ ଯିବ, ଆପଣମାନେ ଧୈର୍ଯ୍ୟ ସହିତ ବସନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆସିଲା ନାହିଁ। ବର୍ତ୍ତମାନ ବି ଆମର ନିରାକାରପୁର ଆଉ ଟାଙ୍ଗୀ କୋର୍ଟର ପେଣ୍ଡିଂ ରେକର୍ଡ଼ ଖୋର୍ଦ୍ଧାରେ ଯେଉଁ 200-300 ରେକର୍ଡ଼ ଅଛି, ତା ବି ବର୍ତ୍ତମାନ ବି ଆସିପାରୁନାହିଁ। ଆମେ ଜିଲ୍ଲା ଜଜ୍କୁ ଦେଖା କଲା ପରେ ସେ ପ୍ରତିଶ୍ରୁତି ଦେଲେ ଯେ 26 ତାରିଖ ସୁଦ୍ଧା ରେକର୍ଡ଼ ପହଞ୍ଚିବ, ଆପଣମାନେ ଷ୍ଟ୍ରାଇକ୍ରୁ କଲଅପ୍ କରନ୍ତୁ, ଆପଣ ଯୋଗ ଦିଅନ୍ତୁ। ଆମେ ତାଙ୍କ କଥା ଅନୁଯାୟୀ ସମସ୍ତଙ୍କୁ କହିଲୁ ଏବଂ ସେ ଅନୁଯାୟୀ ରେକର୍ଡ଼ ମଧ୍ୟ ଆସିପାରିଲାନି, ଅଦ୍ୟାବଧି ବି ବର୍ତ୍ତମାନ ଆସିପାରୁନାହିଁ। ତେଣୁ ଯଦି ନ ଆସିପାରେ, ତାହେଲେ ଆମେ ଓକିଲମାନେ ଚଳିବୁ କେମିତି, କ'ଣ କରିବୁ କ'ଣ? ତେଣୁ ଆହୁରି ଆର କାର୍ଯ୍ୟପନ୍ଥା ଆହୁରି ଜୋରସୋରରେ କରାଯିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତେ ଆମକୁ ସହଯୋଗ କରିବା ପାଇଁ ମୁଁ ବି ନିବେଦନ କରୁଛି।
ପରିଚୟ?
ମୁଁ ବୈକୁଣ୍ଠନାଥ ଉଦୟ ସିଂ, ଟାଙ୍ଗୀ ଲୟାର୍ସ ବାର ଆସୋସିଏସନର ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ କହିବେ, ଆଜି ସମସ୍ତ ଲୟାର୍ସ ଆଜି ଧାରଣା ଦେଇଛନ୍ତି ଏବଂ କୋର୍ଟକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛନ୍ତି, କୌଣସି ମାମଲା ବିଚାରାଧୀନ ହୋଇପାରୁନାହିଁ।
କୋର୍ଟ ଅଚଳ କରିବାର କାରଣ ହେଲା, ଆମର ଗୋଟେ ନ୍ୟାଯ୍ୟ ଦାବି ଦୀର୍ଘ 7 ବର୍ଷ ହେଲା ଆମେ କରୁଛୁ। ସରକାର, ଓଡ଼ିଶା ସରକାର ସ୍ଥିର କଲେ ପ୍ରତି ବ୍ଲକରେ ଗୋଟାଏ କୋର୍ଟ ବନ୍ଦ କରାଯିବ। ସେହି ଅନୁସାରେ 13 ମସିହାରୁ ଆମର ଏଠାରେ ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲା। କଗ୍ନିଜେନ୍ସ ପାୱାର ଯଦି ଆସିଲା, 20ଟା ଯାକ ପଞ୍ଚାୟତ, ଟାଙ୍ଗୀ ବ୍ଲକରେ 20ଟା ପଞ୍ଚାୟତ, 20ଟା ଯାକ ପଞ୍ଚାୟତରେ ଆସିବା କଥା।
26ଟା।
26ଟା ପଞ୍ଚାୟତ, 20ଟା ପଞ୍ଚାୟତରେ ଆସିଲା, ଛଅଟା ପଞ୍ଚାୟତର ବାକି ରହିଗଲା। ସେଇ ଛଅଟା ପଞ୍ଚାୟତ ଯାହାକି ଜଙ୍କିଆ ଥାନା ଅଣ୍ଡରରେ ଆସୁଛି, ଆମେ ଚାହୁଁଛୁ ସେ ଛଅଟା ପଞ୍ଚାୟତର ଯେତେକ କେସ୍ ରେକର୍ଡ଼ ଖୋର୍ଦ୍ଧାରେ ବର୍ତ୍ତମାନ ସୁଦ୍ଧା ରହିଛି, ଯଥାଶୀଘ୍ର ଏଠାକୁ ଆସୁ। ଏଇ ଡିମାଣ୍ଡଟା ଆମର ଦୀର୍ଘ 7 ବର୍ଷ ହେଲା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ଆସିଲା ନାହିଁ।
ଏ ସମ୍ପର୍କରେ ମଧ୍ୟ ଆପଣ ଜଣେଇଛନ୍ତି ଆପଣଙ୍କର ଯେଉଁମାନେ ଆମର ଅଛନ୍ତି?
ଆମେ ହାଇକୋର୍ଟ ଜଜ୍କୁ ଜଣାଇଲୁ, ଡିଷ୍ଟ୍ରିକ୍ଟ ଜଜ୍କୁ ଜଣାଇଲୁ।
ଡିଷ୍ଟ୍ରିକ୍ଟ ଜଜ୍। ଆଲୋଚନା ମଧ୍ୟ ହେଇଥିଲା।
ଆଲୋଚନା ହେଲା, ଲେଖା ବାରମ୍ବାର ଦିଆଗଲା, ଆମେମାନେ ପର୍ସନାଲ ଯାଇକି ଭେଟିଲୁ।
ଗୋଟେ ଚିଠି ମଧ୍ୟ କରିଛନ୍ତି, ସେ ଚିଠି ଗୋଟେ କରିଛନ୍ତି ଯେ ଖୁବ୍ ଶୀଘ୍ର ଦେବା ପାଇଁ ମଧ୍ୟ।
ଆମର ଚିଠି ମଧ୍ୟ ଆସିଛି ଯଥାଶୀଘ୍ର ଦିଅ ବୋଲି, କିନ୍ତୁ ଖୋର୍ଦ୍ଧାରୁ ରେକର୍ଡ଼ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। ତେଣୁ ଏଇଟା ଏଇ ଅଞ୍ଚଳର ଜନସାଧାରଣଙ୍କର ପ୍ରବଳ ଦାବି। ତା ସାଙ୍ଗରେ ଆମେ ମଧ୍ୟ ଏଥିରେ ସାମିଲ ଅଛୁ। ଆମେ ମଧ୍ୟ କୋର୍ଟ କାର୍ଯ୍ୟ ବନ୍ଦ କରିକି ନିଜର ଆମେ ଦୀର୍ଘ 7-8 ଦିନ ହେଲା ବର୍ତ୍ତମାନ ବସୁଛୁ। ରିସେଣ୍ଟ ମଧ୍ୟ ଆମେ ଯାଇଥିଲୁ, ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ଭେଟିକି ଆସିଲୁ।
କେତେ ଦିନ ଧରି ଚାଲିବ ଆପଣଙ୍କର ଏ ଆନ୍ଦୋଳନ?
ଯେପର୍ଯ୍ୟନ୍ତ ରେକର୍ଡ଼ ନ ଆସିଛି, ସେତେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ଏଇଟା ଫାଇନାଲ କଥା। ଯେବେ ରେକର୍ଡ଼ ଆସିବ, ଆମେ ଆନ୍ଦୋଳନରୁ ଓହରିବୁ। ଦାବି ଏଇଟା ଓକିଲମାନଙ୍କର ଦାବି, ଏଇଟା ଆମର ନ୍ୟାଯ୍ୟ ଦାବି।
କଗ୍ନିଜାନ୍ସ ପାୱାର ମିଳିଲା। 2015 ମସିହାରେ ଆମକୁ ଟାଙ୍ଗୀ ଥାନା, ନିରାକାରପୁର ଥାନା ଫରୱାର୍ଡ଼ିଂ ମିଳିଲା। ୟା ଭିତରେ ଆମର ଛଅଟି ପଞ୍ଚାୟତ, ଯେଉଁଟାକି ଆମ ଜୁରିଡ଼ିକ୍ସନ୍, ସେଇଟା ଜଙ୍କିଆ ଥାନା ଅଣ୍ଡରରେ ରହିଛି। ଆଜି ପର୍ଯ୍ୟନ୍ତ ସେଇଟା ବହୁତ ଆମେ ଜଣେଇଲା ପରେ ଆମ ଆସୋସିଏସନ୍ ତରଫରୁ ଜିଲ୍ଲା ଜଜ୍, registrar, chief judicial magistrate, portfolio ଜଜ୍ ଏବଂ ଚିଫ୍ ଜଷ୍ଟିସ୍ଙ୍କୁ ଜଣାଇଲା ପରେ, ଅନରେବୁଲ୍ ଚିଫ୍ ଜଷ୍ଟିସ୍ଙ୍କୁ ଜଣାଇଲା ପରେ ବହୁତ ଥର କହିଛନ୍ତି, ହଁ, ରେକର୍ଡ଼ ତୁମର ଯିବ, କିନ୍ତୁ ବହୁ ଆଶ୍ୱାସନା ଦେବା ପରେ ଆଜି ପର୍ଯ୍ୟନ୍ତ ନ ଆସିବା ଫଳରେ ଆମେ ସିଜ୍ ୱାର୍କରେ ବସିଛୁ, ଯେଉଁଟା ଆମର ନ୍ୟାଯ୍ୟ ଦାବି, ଯେଉଁଟା ଆମର ହକ୍। ଏବଂ ଏଇ ଜନସାଧାରଣ 40 କିଲୋମିଟର ଯାଉଛନ୍ତି, ଏଇଠି ପଖାଳ ଖାଇକି ଆସିକି ଏଇଠି କୋର୍ଟରେ ହାଜିରା ପକାଇ ପାରିବେ ଏବଂ ପୋଲିସ ବି ଫରୱାର୍ଡ଼।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।